ସମୟରେ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ପ୍ରଦୀପ ପାଣିଗ୍ରାହୀ ଆସି ପହଞ୍ଚିଛନ୍ତି କୋର୍ଟରେ ଏବଂ କୋର୍ଟରେ ବର୍ତ୍ତମାନ ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ହାଜର କରାଯାଇଛି ଏବଂ ତାଙ୍କର ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯିବ କି ନାହିଁ ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। କେତେ ସମୟ ରିମାଣ୍ଡରେ ପୋଲିସ ତାଙ୍କୁ ନେଉଛି ବା କ୍ରାଇମବ୍ରାଞ୍ଚ କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରୁଛି ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଦେଖିବାକୁ ବାକି ରହିଲା। କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡ ଆବେଦନ କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଯଦି ରିମାଣ୍ଡ ଆବେଦନ କରାଯାଉଛି ତାଙ୍କୁ କେତେ ସମୟ ବା କେତେ ଦିନ ରିମାଣ୍ଡ ପାଇଁ ରଖାଯିବାର ଅନୁମତି ମାନ୍ୟବର କୋର୍ଟ ଦେବେ ତାହା ହିଁ ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଏବଂ ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହେବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ଆଉ କିଛି ସମୟ ପରେ ସେ ଭିତରକୁ ପଶିବେ। କୋର୍ଟ ପରିସର ମଧ୍ୟକୁ ପଶି ସାରିଲେଣି। ତାଙ୍କୁ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ନେଇକି ଆସିଛନ୍ତି ବର୍ତ୍ତମାନ ସମୟରେ ଏବଂ ଏଠାରେ ତାଙ୍କ ପାଇଁ ଯେଉଁ ଏସଡିଜେଏମ୍ ଅଦାଲତ ରହିଛି ସେଠାରେ ତାଙ୍କର ବର୍ତ୍ତମାନ ବିଚାର କରାଯିବ। ତମାମ ଦଲିଲ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ରହିଛି ସେ ଦଲିଲକୁ ବର୍ତ୍ତମାନ ସମୟରେ ପେଶ କରାଯିବ ଅଦାଲତଙ୍କ ଆଗରେ ଏବଂ ତାପରେ ଯେଉଁ ଓକିଲମାନେ ରହିଛନ୍ତି ତାଙ୍କର ଯୁକ୍ତି ରଖିବେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଓକିଲ ରହିଛନ୍ତି ସେ ମଧ୍ୟ ନିଜର ଯୁକ୍ତି ଉପସ୍ଥାପନ କରିବେ, ତାଙ୍କୁ ବେଲ୍ ପାଇଁ ଆବେଦନ କରିବେ, ଜାମିନ ପାଇଁ ଆବେଦନ କରିବେ। କିନ୍ତୁ ଜାମିନ ମିଳୁଛି କି ନାହିଁ ତାହା ଦେଖିବା ବାକି ରହିବ ଏବଂ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହୁଛନ୍ତି ପ୍ରଦୀପ?
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଜି ସନ୍ଧ୍ୟାବେଳୁ ତାଙ୍କୁ ଉଠାଇ ନେଇଯାଇଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଟ୍ୱିଟ୍ କରି ସ୍ପଷ୍ଟ କରିଥିଲା ଯେ କ୍ରାଇମବ୍ରାଞ୍ଚ ହିଁ ତାକୁ ଗିରଫ କରିଛି। ତେବେ ଯେଉଁଭଳି ଭାବେ ଟଙ୍କା କାରବାର ନେଇ ଯେଉଁ ଲିଙ୍କ ସାମ୍ନାକୁ ଆସିଥିଲା ପାଠକ ପରିବାର ସହିତ, ଏହାକୁ ନେଇ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠାଇ ନେଇଛି। କେତେ ଟଙ୍କା କ'ଣ କାରବାର କରିଛନ୍ତି, କାହିଁକି ଆକାଶ ପାଠକର ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ପଠାଇଥିଲେ ପ୍ରଦୀପ ପାଣିଗ୍ରାହୀ, ସେ ନେଇ ତାଙ୍କୁ ହୁଏତ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଦେଖିପାରୁଛନ୍ତି ତାଙ୍କୁ ଗିରଫ କରାଯିବା ପରେ କେମିତି କୋର୍ଟକୁ ନିଆଯାଉଛି, ଯାହା କୋର୍ଟ ପରିସରର ଚିତ୍ର ଆପଣ ଦେଖିପାରୁଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିଲେ। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଚେଷ୍ଟା କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଆଣିବା ପାଇଁ, ହୁଏତ ସେ ପ୍ରତିକ୍ରିୟା ଦେଇପାରିଲେନି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ବା ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ଆପଣ ଦେଖୁଥିଲେ ସନ୍ଧ୍ୟାବେଳେ ଗୋଟିଏ ଅଭିଯୋଗ ଆଣୁଥିଲେ ଯେ କୌଣସି ନୋଟିସ୍ ବିନା ତାଙ୍କ ସ୍ୱାମୀଙ୍କୁ ଉଠାଇ ନିଆଯାଇଛି ଏବଂ କିଏ ନେଇଛି, କାହିଁକି ନେଇଛି ତା ସେ ଜାଣିନାହାନ୍ତି, ଏଭଳି ଏକ ଅଭିଯୋଗ ଆଣୁଥିଲେ। ଏହା ପରେ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଟ୍ୱିଟ୍ କରି ଏ ବାବଦରେ ଜଣାଇ ଦିଆଯାଇଥିଲା। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ଲଗାତାର ଭାବେ ଯୋଡ଼ି ଅଛନ୍ତି, ଅନେକ ଅପଡେଟ୍ ଖବର ଦେଉଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଆଉ କ'ଣ ତାଜା ଖବର ରହୁଛି ଆପଣଙ୍କ ପାଖରେ?
ଯାହା ଆଶା କରିଥିଲି ତାହା ହେଲା, ଏହା ହିଁ ଗୋଟିଏ ଲାଇନ୍ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର। ଯେତେବେଳେ ତାଙ୍କୁ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହାଜର କରାଗଲା ଏହି ଗୋଟିଏ ଲାଇନ୍ କହିଥିଲେ। ସନ୍ଧ୍ୟାବେଳେ ମଧ୍ୟ ସେ ଏ କଥା କହିଥିଲେ ଯେ ଏଇଆକୁ ସେ ଆଶା କରୁଥିଲେ ଗିରଫ ହେବେ ବୋଲି ଏବଂ ସେହି ସମାନ ଜିନିଷ ତାଙ୍କ ସହିତ ହୋଇଛି ଏବଂ ସେହି ଗୋଟିଏ ପ୍ରତିକ୍ରିୟା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଦେଇଛନ୍ତି, ଯାହା ଆଶା କରିଥିଲି ସେଇଆ ହେଲା। ତ ଆମେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦେଖୁଥିଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ସନ୍ଧ୍ୟାବେଳୁ ଯେଉଁଭଳି ଭାବରେ ଏକ ନାଟକୀୟ ଢଙ୍ଗରେ ବିଧାୟକଙ୍କୁ ଗିରଫ କରାଗଲା ବା ବିଧାୟକଙ୍କୁ ଉଠାଇ ନିଆଗଲା ତାଙ୍କ ଘରୁ, 10ରୁ 12 କ୍ରାଇମବ୍ରାଞ୍ଚର ଅଧିକାରୀ ଆସିଥିଲେ, ତାଙ୍କ ଘରେ ପହଞ୍ଚିଥିଲେ ଏବଂ ସେଠାରେ 3ଟି ଗାଡ଼ିରେ ସେମାନେ ଆସିଥିଲେ, ସାଙ୍ଗରେ ସ୍ଥାନୀୟ ପୋଲିସ ମଧ୍ୟ ଥିଲେ। ଟୋଟାଲ 4ଟି ଗାଡ଼ି ଆସିଥିଲା ଏବଂ ଏ ଗାଡ଼ିରେ ଯେତେବେଳେ ଆସି ଏମାନେ ପହଞ୍ଚିଥିଲେ, ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ କୁହାଯାଇଥିଲା ଯେ ତାଙ୍କୁ ପଚରା ଉଚୁରା କରାଯିବା ପାଇଁ ତାଙ୍କୁ ନିଆଯିବ ଏବଂ ତାଙ୍କୁ ନିଆଯାଉଛି। ଏହି କଥା ତାଙ୍କ ପତ୍ନୀଙ୍କୁ ମଧ୍ୟ କୁହାଯାଇଥିଲା। ତାଙ୍କ ପତ୍ନୀ ମଧ୍ୟ ଯେତେବେଳେ ତାଙ୍କ ସହିତ ଯିବା ପାଇଁ କହିଥିଲେ, ତାଙ୍କୁ ବାରଣ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ତାଙ୍କୁ ତାଙ୍କ ଗାଡ଼ିରେ ସେମାନେ ତାଙ୍କ ପତ୍ନୀ ଯାଇପାରିବେ ନାହିଁ, ସେ ଯଦି ଚାହୁଁଛନ୍ତି ତାଙ୍କ ନିଜ ଗାଡ଼ିରେ ଆସନ୍ତୁ। ତ ତାଙ୍କ ନିଜ ଗାଡ଼ିରେ ଯେତେବେଳେ ସିଏ ଆସିଥିଲେ ଏବଂ ତାକୁ ଯେହେତୁ କୁହାଯାଇଥିଲା କ୍ରାଇମବ୍ରାଞ୍ଚ ଅଫିସରେ ସେମାନଙ୍କୁ ହାଜର କରାଯିବ ବୋଲି, ତେଣୁ ତାଙ୍କ ପତ୍ନୀ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସରେ ଥିଲେ। କିନ୍ତୁ ଦୀର୍ଘ ସମୟ ଧରି କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କଲେ ନାହିଁ କି ସିଏ ସେଠାରେ ଅଛନ୍ତି ବୋଲି କୌଣସି ଖବର ଆସିପାରିଲା ନାହିଁ ବା ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଜାଣିପାରିଲେ ନାହିଁ। ୟା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପ୍ରେସ୍ ରିଲିଜ୍ ଜାରି କରାଗଲା ଯେ ସେ ତାଙ୍କୁ କ୍ରାଇମବ୍ରାଞ୍ଚ ହିଁ ଗିରଫ କରିଛି ଏବଂ ତାଙ୍କୁ ପଚରା ଉଚରା କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା, କ୍ରାଇମବ୍ରାଞ୍ଚ ଗିରଫ କରିବା ନେଇ ସ୍ପଷ୍ଟ ସୂଚନା ଦେଇନଥିଲା, କେବଳ କୁହାଯାଇଥିଲା ଏକ କେସ୍ରେ ତାଙ୍କୁ ପଚରା ଉଚରା କରାଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଏକ ପୁଣି ଥରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଆସିଲା, ଯେଉଁଥିରେ ଦର୍ଶାଗଲା ଯେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ନାଁରେ ଅନେକ ଗୁଡ଼ିଏ ଦଫା ମଧ୍ୟ ଲାଗିଥିଲା। 419 IPC କଥା କହିବା, 420 କଥା କହିବା, କ୍ରିମିନାଲ କନ୍ସପିରେସି 120B କଥା କହିବା, 461, 62, 467, ଏଭଳି ଅନେକ ଦଫା ତାଙ୍କ ନାଁରେ ଲାଗିଥିଲା ଏବଂ ତାଙ୍କୁ ଏହି ଆଧାରରେ ଗିରଫ କରାଯାଇଛି ବୋଲି କୁହାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ତାପରେ କିଛି ସମୟ ପରେ ପୁଣି ଖବର ଆସିଲା ଯେ ତାଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ତ ତାକୁ ଆଖି ଆଗରେ ରଖି ତାଙ୍କ ପତ୍ନୀ ମଧ୍ୟ କିଛି ସମୟ, ଅନେକ ସମୟ ଧରି କୋର୍ଟ ପରିସର ମଧ୍ୟରେ ଥିଲେ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରି ରହିଥିଲୁ। ଏବଂ ଅଳ୍ପ ସମୟ ଆପଣ ଦେଖୁଥିଲେ, ଅଳ୍ପ ସମୟ ତଳେ ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ବର୍ତ୍ତମାନ ସମୟରେ ହାଜର କରାଯାଇଛି ଏବଂ ସେଠାରେ ତାଙ୍କର ତଦନ୍ତ ଯେଉଁ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ, ସେହି ଆଧାରରେ ସେମାନେ
ନିହାତି ରୂପେ ଏସଡିଜେଏମ୍ କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯାଇଛି। କିନ୍ତୁ ସୌମ୍ୟଜିତ, ଦେଖନ୍ତୁ, ଏସବୁ ଭିତରେ ଆପଣ ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ମୁହଁର ଏକ୍ସପ୍ରେସନ କିଛି ଅଲଗା ଥିଲା। ସେ ଆଦୌ ଚିନ୍ତିତ ନଥିଲେ, ସେ ହସ ହସ ମୁହଁରେ କିଛି କହିବା ପାଇଁ ଚେଷ୍ଟା କରୁଥିଲେ, ଯେମିତି ସେ କିଛି ଅଲଗା କଥା ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଏକ୍ସପ୍ରେସନରୁ ଆପଣ ଯଦି ଦେଖିବେ।
ଦେଖନ୍ତୁ ଲିପି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଠାରେ କୋର୍ଟରେ ହାଜର କରାଗଲା, ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଟିଏ କଥା ହିଁ କହିଥିଲେ ଯେ ଯାହା ଆଶା କରୁଥିଲି ସେଇଆ ହେଲା। ତେଣୁ ସେ ଆଦୌ ଚିନ୍ତିତ ନଥିଲା ଭଳି ଜଣାପଡ଼ୁଥିଲେ ଏବଂ ତାଙ୍କ ମୁହଁରେ ହସ ଆମେ ଦେଖୁଥିଲୁ, କାରଣ ସେ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଯେ ତାଙ୍କୁ କେଉଁ ସମୟରେ କେତେବେଳେ ନା କାହିଁକି ତାଙ୍କୁ ଗିରଫ କରାଯିବ। ତାଙ୍କୁ ପୋଲିସ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ଅଧିକାରୀ ହୁଅନ୍ତୁ, ଯିଏ ହେଲେ ମଧ୍ୟ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବେ। ତ ଏ ନେଇ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ଏବଂ ଯେତେବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଉଛି, ତ ନିଶ୍ଚିତ ରୂପେ ସେ ଚିନ୍ତା ତାଙ୍କ ମୁହଁରେ ପରିପ୍ରକାଶ ହେଉନାହିଁ, ସେ ହସ ହସ ମୁହଁରେ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଜଣେ ବ୍ୟକ୍ତି ଗିରଫ ହେଉଛି, ମୁହଁ ବାହାରେ ଯାହା ଦେଖେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ମନ ଭିତରେ ଗୋଟିଏ ଭୟ ରହିଥାଏ ଏବଂ ସେ ଭୟ ସେତେବେଳେ ରହିଥାଏ ଯଦି ସେ ନିଜେ ଜାଣିଥିବେ ସେ ଅଭିଯୁକ୍ତ କି ଅଭିଯୁକ୍ତ ନୁହଁ ବା ନିଜେ କୌଣସି ଭୁଲ କରିଛନ୍ତି ବା ଭୁଲ କରିନାହାନ୍ତି। ଯଦି ସେ ନିଜେ ସିଓର ଥିବେ ଯେ ସେ ଭୁଲ କରିନାହାନ୍ତି, ତ ନିଶ୍ଚିତ ରୂପେ ବାହାରେ ଯେଉଁ ହସ ଅଛି ତାହା ଭିତରେ ମଧ୍ୟ ଥିବ, ଭିତରେ ମଧ୍ୟ ସେ ଖୁସି ଥିବ, କାରଣ ସେ ଜାଣିଥିବେ, ସେ ପ୍ରମାଣ କରିବେ ଯେ ସେ ଭୁଲ ନୁହନ୍ତି, ସେ ଠିକ୍। କିନ୍ତୁ ଯଦି ସେ ଭୁଲ କରିଥିବେ ବୋଲି ନିଜେ ଜାଣିଥିବେ, ତ ବାହାରେ ସିନା ତାଙ୍କ ମୁହଁରେ ହସ ଅଛି, କିନ୍ତୁ ଭିତରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଚୋରି ଧରା ପଡ଼ିଯିବାର ଭୟ ଥିବ। ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଆଉଥରେ ମୂଳରୁ ଦେଖିବା, ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ତାଙ୍କ ପୁଅ ଆକାଶ ପାଠକକୁ ଯେତେବେଳେ ଭିଜିଲାନ୍ସ ସ୍କାନରରେ ରଖିଥିଲା ଏବଂ ତଦନ୍ତ କରିଥିଲା, ଜାଣିବାକୁ ପାଇଥିଲା କୋଟି କୋଟି ସମ୍ପତ୍ତିର ମାଲିକ ରହିଛନ୍ତି ଏ ବାପ ପୁଅ ଏବଂ ଏମାନେ ଅନେକ ବଡ଼ ବଡ଼ ଠକେଇରେ ସାମିଲ ଅଛନ୍ତି। ଚାକିରି ଦେବା ନାଁରେ ଠକେଇ କରିଛନ୍ତି ଅନେକ ଲୋକଙ୍କଠୁ, ଅନେକ ଲୋକଙ୍କଠୁ ଟଙ୍କା ନେଇଛନ୍ତି। କୋଭିଡ ସମୟରେ ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା, ସାରା ଦେଶ ଏକ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, ସେ ସମୟରେ ଉଭୟ ଆକାଶ ପାଠକ କଥା କହିବା, ଅଭୟକାନ୍ତ ପାଠକ କହିବା, ଚାର୍ଟର ପ୍ଲେନ୍ରେ ସେମାନେ ବୁଲିଥିଲେ। ତ ଏହିସବୁ ଜିନିଷକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଉଥିଲା ଏବଂ ତାଙ୍କୁ ଗିରଫ କରାଗଲା ଏବଂ ଗିରଫ କରାଯିବା ପରେ ସମସ୍ତ କଳା କାରନାମା ସାମ୍ନାକୁ ଆସିଲା। କେଉଁଭଳି ଭାବରେ ଅର୍ଥନୈତିକ କାରବାର ହୋଇଛି, ଅନୈତିକ ଭାବରେ ଅର୍ଥନୈତିକ କାରବାର କରାଯାଇଛି, କେଉଁଭଳି ଭାବରେ ମନି ଲଣ୍ଡରିଂ କରାଯାଇଛି, କେଉଁଭଳି ଭାବରେ କୋଟି କୋଟି ଟଙ୍କାର ଟ୍ୟାକ୍ସକୁ ଫଙ୍କା ଯାଇଛି। ତ ଏଇ ଆଧାରରେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସିଜ୍ କରାଗଲା ଏବଂ ତଦନ୍ତ କରାଗଲା ଉଭୟ ବାପ ପୁଅଙ୍କ ଆକାଉଣ୍ଟ, ଆକାଶ ପାଠକ ଯିଏ ଅଭୟକାନ୍ତ ପାଠକଙ୍କ ପୁଅ ରହିଛନ୍ତି ଆକାଶ ପାଠକ, ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ବା ବର୍ତ୍ତମାନ ସୁଦ୍ଧା 16 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଥିବା ନେଇ ଖବର ଆସିଥିଲା ବା ତାଙ୍କ ପାଖରେ ଦସ୍ତାବିଜ ଲାଗିଥିଲା ଏବଂ ସେ ଟଙ୍କା କେଉଁଠୁ ଆସିଛି ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସିଥିଲା। ପୂର୍ବରୁ ମଧ୍ୟ ଆସିଥିଲା, କିନ୍ତୁ ତାହା ଆସିଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କୁ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ତଦନ୍ତ କରିବା ଆରମ୍ଭ କରାଗଲା, ଆକାଶ ପାଠକଙ୍କର ଯେଉଁ ତିନୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଉକ୍ତ ବ୍ୟାଙ୍କ ଆକାଉଣ୍ଟରେ ମିଳିଲା ଏବଂ ସେ ଟଙ୍କା କାହାର କେଉଁଠୁ ଆସିଛି ଯେତେବେଳେ ତଦନ୍ତ କରାଗଲା, ତ ସେଇଠାରୁ ହିଁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଲା। ବିଭିନ୍ନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଆକାଉଣ୍ଟକୁ ଯାଇଛି। ଗୋଟିଏ ଦିନରେ କେତେବେଳେ 50 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି ତ ଆଉ ଗୋଟିଏ ଦିନରେ କେତେବେଳେ 20 ଲକ୍ଷ ଡିପୋଜିଟ୍ ହୋଇଛି। ତ ଏଇଭଳି ଭାବରେ ଅନେକ ଦିଗ ସାମ୍ନାକୁ ଆସିଲା ଏବଂ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଏଇ ଟଙ୍କା ପଠାଉଛନ୍ତି ଆକାଶ ପାଠକକୁ ବା ତାଙ୍କର ଯେଉଁ ବ୍ୟାଙ୍କ ମଧ୍ୟରେ ଟ୍ରାଞ୍ଜାକ୍ସନ୍ ହେଉଛି, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ମଧ୍ୟ ଏଇ ଟଙ୍କା ଗୁଡ଼ିକ ଆସୁଛି ବା ଅଧିକା ପରିମାଣରେ ଟଙ୍କା ଆସୁଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବାର କିଛି ସମୟ ପରେ ଉକ୍ତ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଉଛି। ତ କେଉଁ ପରିସ୍ଥିତିରେ ଏ ଟଙ୍କା ଆସିଛି, କିଏ ପଠେଇଛି, କ'ଣ ପାଇଁ ପଠେଇଛି, କାହାକୁ ପଠେଇଛି, କେମିତି ପଠେଇଛି ଏବଂ ଏହା କେତେ ଧଳା, ଏ ଟଙ୍କା କେତେ ଧଳା, ଏହା ଟଙ୍କା କେତେ ସତ, ଏ ତମାମ ଦିଗ ଉପରେ ଯେତେବେଳେ ଯାଞ୍ଚ କରାଯାଉଛି, ସେହି ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଛି। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ଯେତେବେଳେ ଅଭିଯୋଗ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଛି, ସେ କିଛି ଖିଅ ପାଇଛି ବା କିଛି ପ୍ରମାଣ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ପାଇଛି, ତ ତାକୁ ଆଖି ଆଗରେ ରଖି ପଚରା ଉଚରା କରିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ପୋଲିସ ବା କ୍ରାଇମବ୍ରାଞ୍ଚର ଅଧିକାରୀ ଉଠାଇଛନ୍ତି। ଉଠାଇ ସାରିବାର କିଛି ସମୟ ପରେ ବା ଆମେ କହିପାରିବା 2ରୁ 3 ଘଣ୍ଟା ପରେ ତାଙ୍କୁ ଗିରଫ ଦର୍ଶାଯାଇଛି ଏବଂ ଗିରଫ କରିସାରିବା ପରେ ଯେଉଁ ନିୟମ ରହିଛି 24 ଘଣ୍ଟା ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରାଯିବ, ସେହି ଆଧାରରେ ତାଙ୍କୁ ବର୍ତ୍ତମାନ ସମୟରେ ଏଠାରେ କୋର୍ଟରେ ହାଜର କରାଯାଇଛି ଏବଂ ବିଚାର ଚାଲିଛି। ସ୍ୱତନ୍ତ୍ର ଜଜ୍ ମଧ୍ୟ ଆସି ପହଞ୍ଚିଛନ୍ତି ବୋଲି ସୂଚନା ରହିଛି। ବିଚାର ଚାଲିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ଗିରଫ କରାଯାଉଛି, ତାଙ୍କ ରିମାଣ୍ଡ ପାଇଁ ସେମାନେ ଆବେଦନ କରିପାରନ୍ତି, କାରଣ ଅଧିକରୁ ଅଧିକା ତଦନ୍ତ ହେବ। 16 କୋଟି ଟଙ୍କା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ସେତିକି ଅଛି ନା ବର୍ତ୍ତମାନ ସୁଦ୍ଧା କେବଳ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ବ୍ୟାଙ୍କ ଡିଟେଲ, ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରାଯାଇଛି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇ ନାହିଁ।
ନିହାତି ରୂପେ ସୌମ୍ୟଜିତ, ଯଦି ଆମେ ଆଲୋଚନା କରିବା
ତ ନିଶ୍ଚିତ ରୂପେ ଯେତେବେଳେ ଯାଞ୍ଚ କରିବେ ଜଣେ ବିଧାୟକର,
ପାଠକ ପରିବାରର ଯଦି ଆମେ ସାମ୍ରାଜ୍ୟ କଥା କହିବା, କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ ଗୁମର ତ ପଦାକୁ ଆସୁଛି ଆର୍ଥିକ କାରବାର ନେଇ, ଯେଉଁଥିରେ ଛନ୍ଦି ହୋଇ ପଡ଼ିଛନ୍ତି ପ୍ରଦୀପ। ଯାହା ବେଲେ ବର୍ତ୍ତମାନ ସମୟରେ ଆପଣ ଯେମିତି ସୂଚନା ଦେଉଥିଲେ, ତାଙ୍କୁ ତ କୋର୍ଟରେ ହାଜର କରାଯାଇଛି। ଜଜ୍ କ'ଣ ବିଚାର ବିମର୍ଶ କରୁଛନ୍ତି? ବର୍ତ୍ତମାନ ସମୟର ତାଜା ଖବର ଯାହା ରହୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଏହାପରେ ବିଚାରପତି କ'ଣ ବିଚାର ବିମର୍ଶ କରୁଛନ୍ତି ବା କ'ଣ ଆଲୋଚନା ଚାଲିଛି, ତାଙ୍କୁ କ୍ରାଇମବ୍ରାଞ୍ଚ କ'ଣ ପଚରାଉଚରା କରୁଛି ବା କେତେ ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରୁଛି କି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଯାହା କହୁଥିଲେ ଯେ ସେ ଯାହା ଭାବିଥିଲେ ସେଇଆ ହେଲା, ଅର୍ଥାତ୍ ସେ ଜାଣିଥିଲେ ଯେତେବେଳେ ପାଠକ ପରିବାର ସହିତ ଆର୍ଥିକ କାରବାର ନେଇ ତାଙ୍କ ଲିଙ୍କ ସାମ୍ନାକୁ ଆସିଲା, ସେ ଜାଣିଥିଲେ କେଉଁ ବି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି ବା କେଉଁ ବି ମୁହୂର୍ତ୍ତରେ ସେ ପୋଲିସ ତଦନ୍ତର ସାମ୍ନା କରିବାକୁ ତାଙ୍କୁ ପଡ଼ିପାରେ। ହୁଏତ ସେ ଜାଣିଥିଲେ, ଏଥିପାଇଁ ଏହି କଥାଟି ଆଜି ଗଣମାଧ୍ୟମ ଆଗରେ କହିଛନ୍ତି। ଏହାରି ଭିତରେ କିନ୍ତୁ ବଡ଼ କଥା ହେଲା, ଯଦି ଆପଣ ଦେଖିବେ ତାଙ୍କୁ ସନ୍ଧ୍ୟାବେଳୁ ନାଟକୀୟ ଢଙ୍ଗରେ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଏହାପରେ ତାଙ୍କ ମୁହଁରେ ଅଥଚ କୌଣସି ପ୍ରକାର ଚିନ୍ତା ବା ଟେନସନ ନାହିଁ। ସେ ହସ ହସ ମୁହଁରେ କେମିତି ଆଜି କୋର୍ଟରେ ହାଜର ହୋଇଥିବା ସମୟରେ ରଖିଛନ୍ତି ବା ତାଙ୍କ ଏକ୍ସପ୍ରେସନ କଥା ଯଦି କହିବା, ଆମ ପ୍ରତିନିଧି ସୌମ୍ୟଜିତ ମଧ୍ୟ ଲଗାତାର ଭାବେ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ କହୁଥିଲେ ଯେ ମୁଁ ଯାହା ଭାବିଥିଲି ସେଇଆ ସତ ହେଲା, ଅର୍ଥାତ୍ ସେ ଜାଣିଥିଲେ ଯେ ସେ ଗିରଫ ହୋଇପାରନ୍ତି କୌଣସି ବି ମୁହୂର୍ତ୍ତରେ।
ନିଶ୍ଚିତ ରୂପେ ଲିପି, ଯେଉଁ କଥା ସେ କହିଲେ ଗୋଟିଏ କଥାକୁ ବାରମ୍ବାର ଦୋହରାଉଥିଲେ, ଯାହା ଭାବିଥିଲି ସେଇଆ ହେଲା, କାରଣ ସେ ମୂଳରୁ ଜାଣିଥିଲେ ଯେ ସେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କ ଯେଉଁ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଲିଙ୍କରେ ଯେଉଁଭଳି ଭାବରେ ସଙ୍ଗୀନ ଦଫା ଲାଗୁଛି ବା ଯେଉଁଭଳି ଭାବରେ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ୁଛି, କେଉଁଠି ନା କେଉଁଠି ତାଙ୍କ ନାଁ ମଧ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ତାଙ୍କର ଯେତେବେଳେ କନେକ୍ସନ୍ ଏଷ୍ଟାବ୍ଲିଶ କରିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, ତ ତେଣୁ ସେ ଅବଗତ ଥିଲେ। କାରଣ ଆମେ ଯଦି ଦେଖିବା ତାଙ୍କୁ ଯେଉଁ ବିଜେଡ଼ିରୁ ବହିଷ୍କୃତ କରାଗଲା ଏବଂ ତାଙ୍କ ବିରୋଧରେ ତାଙ୍କରି ନିଜର ଦଳ ତାଙ୍କ ବିରୋଧରେ ଯେତେବେଳେ କହିବା ଆରମ୍ଭ କଲା, ପ୍ରେସମିଟ୍ କରାଗଲା, ତାଙ୍କୁ ଦଳରୁ ବହିଷ୍କୃତ କରାଗଲା, ଏ ତମାମ ଜିନିଷ ଯେତେବେଳେ ହେଉଛି ଏବଂ ଯେହେତୁ ଏତେ ବଡ଼ କାଣ୍ଡ କାରଖାନା ହୋଇଛି, ଏତେ ବଡ଼ ଅନିୟମିତତା ହୋଇଛି, ତ ତାକୁ ଆଖି ଆଗରେ ରଖି ସେ କେଉଁଠି ନା କେଉଁଠି ଜାଣିସାରିଥିଲେ ଯେ ସେ ଗିରଫ ହେବେ ବୋଲି। କିନ୍ତୁ ତାଙ୍କ ମୁହଁରେ ଗିରଫ ହେବାର କୌଣସି ଭୟ ଆମେ ଦେଖିପାରିଲୁ ନାହିଁ। ସେ ହସି ହସି ଆସିଲେ ଏବଂ ଗଣମାଧ୍ୟମ ପ୍ରତିନିଧି ଯେତେ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବାକୁ ଚେଷ୍ଟା କଲେ ବା ସିଧାସଳଖ ପ୍ରଶ୍ନ ତାଙ୍କୁ କରିଥିଲେ, ସେ ଗୋଟିଏ କଥା କହିଥିଲେ ଯେ ଯାହା ଜାଣିଥିଲି ବା ଯାହା କହିଥିଲି ସେଇଆ ହେଲା। ତେଣୁ ସେ ଆଗରୁ ମଧ୍ୟ କହିଥିଲେ ସେ ଖୁବ୍ ଶୀଘ୍ର ଗିରଫ ହୋଇପାରିବେ ବୋଲି। ତେଣୁ ତାକୁ ଆଖି ଆଗରେ ରଖି ତାଙ୍କର ପ୍ରତିକ୍ରିୟା ମଧ୍ୟ ସେଇଭଳି ଭାବରେ ସ୍ମିତହାସ୍ୟ ବା ହସ ହସ ମୁହଁରେ ସେ ସିଧା ସିଧା କହିଦେଲେ, ଯାହା ହେବାର ଥିଲା ବା ଯାହା କହିଥିଲି ସେଇଆ ହେଲା। କିନ୍ତୁ ବର୍ତ୍ତମାନ ଦୁଇଟି ଦିଗ ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ ବା ଦୁଇଟି ଦିଗ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କ୍ରାଇମବ୍ରାଞ୍ଚ ଯେତେବେଳେ ଗିରଫ କରିଛି, ତାଙ୍କୁ କେତେ ଦିନ ସେ ରିମାଣ୍ଡରେ ଆଣିବେ, ଏହା ହେଉଛି ପ୍ରଥମ ପ୍ରଶ୍ନ, ବା କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିବେ, ଏଇଟା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ତାଙ୍କୁ ବେଲ୍ ମିଳୁଛି କି ନାହିଁ, ବା ତାଙ୍କ ପ୍ରତିପକ୍ଷ ଯିଏ ତାଙ୍କ ଓକିଲ ରହିଛନ୍ତି ସେ ମଧ୍ୟ ଯେହେତୁ ବେଲ୍ ପାଇଁ ଆବେଦନ କରିବେ, ତ ତାଙ୍କୁ କୋର୍ଟରୁ ବେଲ୍ ମିଳୁଛି କି ନାହିଁ।